Hello friends, welcome to our vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଜୁଳି କଟା ହେଉଛି, ଦେଖିପାରୁଥିବେ। କାହିଁକିନା ସୋନା ମେଘ ପାଇଁ ଟିକେ ପିଜୁଳି ମୁଁ ଆଣିଲି ଯାଇ, ଆଉ ଠେକୁଆମାନଙ୍କୁ ବି ଦିଆହେବ। କିନ୍ତୁ ବୋଉ ତାକୁ କାଟିକି ତାଙ୍କ ଭାଗରୁ ଖାଇସାରିଲେ। ଅଳ୍ପ ଦେଖିଲା, ତାଙ୍କ ପାଇଁ ଯେତିକି ଦେଇଦିଅ। ଚୋପାଟା କୋଉଥିରେ ଦଉନ? ତ ଦେଖିପାରୁଥିବେ, ଏତିକି ପିଜୁଳି ସୋନା ମେଘକୁ ଦିଆହେବ ଆଉ ଠେକୁଆଙ୍କୁ ଦିଆହେବ। ବଜେଜକି ବି ଦେବା ଟିକେ ପିଜୁଳି, ଯଦି ଖାଇବେ ସେମାନେ। ଆଉ ତାଙ୍କ ପାଇଁ ମୁଁ ସାଲେପୁର ଯାଇଥିଲି, ଆଣିଲି। ଦେଖିପାରୁଥିବେ, କ୍ୟାଲସିୟମ୍ ଟିକେ ନିହାତି ଦରକାର, ସରିଯାଇଥିଲା, ତ ସେଥିପାଇଁ କ୍ୟାଲସିୟମଟା ବି ଆଣିଲି ଯାଇ। ସବୁ ଜିନିଷ ଆଣିଲି। ସେ ବୋଉ ଆଉଟା କାଟୁଛନ୍ତି। ଚାଲନ୍ତୁ, ଆମେ କଲୋନୀକି ଯିବା, ତାଙ୍କୁ ଦବା।
କୋଉଟା?
ବୋଉ ତ ଏଠି କାଟୁଛନ୍ତି, ଦେଖିପାରୁଥିବେ। ଲୋକମାନେ ପୁରା ଶୋଇଛନ୍ତି, ଆମ ଘର ପୁରା ଫାଙ୍କା। ଆଉ ଚାଲନ୍ତୁ ଯିବା, କଲୋନୀକୁ ନେଇକି ଯିବା। କ'ଣ ନେବ?
ଏଇଟା ବା।
ନେଇକି ଦେଉଛି। କିନ୍ତୁ ଗୋଟେ ଚଢ଼େଇ ଆମର ପୁରା ଅସୁସ୍ଥ ହେଇଯାଇଛି, ସେ ପୁରା ଏଇଠି ବସିଛି, ଦେଖିପାରୁଥିବେ। ଏ ପୁରାପୁରି ଭାବରେ ଅସୁସ୍ଥ, କିନ୍ତୁ ଶୋଇଛି, ଦେଖିପାରୁଥିବେ। ଫିଞ୍ଚେସ୍ ମେଲ୍ଟା ସେଇଟା। ଯେତେ ମେଡ଼ିସିନ ଦେଲା ପରେ ବି ସେ ଭଲ ହେଉନି, ସେଟା ଖୋଳରେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏତିକି ଜିନିଷ ଯାଉଛି ଆମ କଲୋନୀକୁ, ସମସ୍ତଙ୍କୁ ଦିଆହେବ ଟିକେ ଟିକେ। ତ ଆଗେ ଠେକୁଆଙ୍କୁ ଦେବା, କାହିଁକିନା ଠେକୁଆଙ୍କୁ ଆପଣମାନେ ଜାଣିଥିବେ ପ୍ରବଳ ଭୋକ। ଆଉ ସେମାନଙ୍କର ସାଉଣ୍ଡ ଦେଖନ୍ତୁ, ମୋତେ ଦେଖିକି କ'ଣ ରେ ଖାଇବାକୁ ନାହିଁ ନା କ'ଣ? ଖାଇବା ତ ଅଛି, ଏମିତି କାହିଁ ହେଉଛ ତମେ? ସୋନା ମାଗେ ପରେ ଦେଖିବି ପୁରା ରା ରା ହେଉଛି ଖାଦ୍ୟ ଦେଖିକି। ପୁରା ଦେଉଛି, ଧୀରେ ଧୀରେ ଦେବି ସମସ୍ତଙ୍କୁ, ବ୍ୟସ୍ତ ହେଲେ ହେବନି। ଆଗେ ମୁଁ ଠେକୁଆମାନଙ୍କୁ ଦେଇସାରେ। ଏତିକି ଦବା, କିନ୍ତୁ ଆ ଭିତରେ ପୁରେଇଦେବା। ଏଇଟା ଅସନା କଲେ ବାଡ଼େଇବି ତମକୁ। ଖାଇକି ଚୁପଚାପ ଦବା ସଫା କରିକି। ଚାଲ। ଠେକୁଆମାନଙ୍କୁ ଦିଆହେଇଗଲା। ଠେକୁଆମାନଙ୍କୁ ଚୋପା ସହିତ ମିଶେଇ ଦେଲା, କିନ୍ତୁ ବାର୍ଡ଼ସମାନଙ୍କୁ ଯେଉଁ ଦିଆହେବ ପୁରା ପିଓର ଦିଆହେବ। ଦେଖିପାରୁଥିବେ ଠେକୁଆମାନେ କେତେ ଆରାମରେ ଅଛନ୍ତି ଏଠି। ଆଉ କିନ୍ତୁ ଠେକୁଆ ରାଜାରାଣୀକୁ ମୁଁ ଭାବିଛି ରଖିବିନି, ଦେଇଦେବି କାହାକୁ। ତ ଆପଣମାନେ ଯଦି ରାଜାରାଣୀଙ୍କ ପାଇଁ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ, ନହେଲେ କମେଣ୍ଟ କରନ୍ତୁ। କାହିଁକିନା ରାଜାରାଣୀକୁ ରଖିବାକୁ ମୋତେ ବହୁତ ଅସୁବିଧା ହେଉଛି। ଚଢ଼େଇ କାମ ବୁଝିଲା ବେଳକୁ ତାଙ୍କ ଧନ୍ଦା ମୁଁ ବୁଝିପାରୁନି, ସେଥିଲାଗି ମୋତେ ଦୁଃଖ ଲାଗୁଛି। କିନ୍ତୁ ଏମାନଙ୍କ ଖାଦ୍ୟ ହେଉଛି କେବଳ ଘାସ ଦେବେ, ଆଉ କିଛି ନାହିଁ। ଯଦି ଖାଲି ମୁଁ ଆଙ୍କୁ ରଖନ୍ତି ତାହେଲେ ମେଣ୍ଟେନ୍ କରିପାରନ୍ତି, କିନ୍ତୁ ମେଣ୍ଟେନ୍ କରିବା ପାଇଁ ଖର୍ଚ୍ଚ କିଛି ନାହିଁ ଆଙ୍କର ଏହା, କିନ୍ତୁ ଆଙ୍କୁ ରଖିବା, ସଫାସୁତୁରା କରିବା, ସେଇଟା ମୁଁ କରିପାରୁନି। ସେଥିପାଇଁ ମୁଁ ଦେଇଦେବି ରାଜାରାଣୀକି ଡିସାଇଡ଼୍ କରିଛି। ଆପଣମାନେ ଯଦି ନେବାକୁ କିଏ ଚାହାନ୍ତି ତାହେଲେ ମୋତେ ଜଣେଇବେ। ବର୍ତ୍ତମାନ ଚାଲନ୍ତୁ ଆକୁ ନେଇକି ଯିବା କଲୋନୀ ଭିତରକୁ। ଆସିଗଲା, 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 ତମ ପାଇଁ ଖାଇବା ଆସିଗଲା। ଗୋଟେ ଜାଗା ଦରକାର ନାହିଁ? ସୋନା ମାଙ୍କର ଜାଗା ଅଛି, ତମ ଜାଗା ନାହିଁ। ତେଣୁକରି ତମ ପାଇଁ ଗୋଟେ ଜାଗା ନେଇକି ଯିବାକୁ ପଡ଼ିବ। ଏଇସବୁ ସବୁ କଷ୍ଟ। ତ ଚାଲନ୍ତୁ ଆଗେ କଲୋନୀରେ ଦବା ନେଇକି, ସେ କ'ଣ ହେଉଛନ୍ତି ଖାଇବାକୁ ଆପଣମାନେ ଦେଖିପାରୁଥିବେ। ବ୍ୟସ୍ତ ହୁଅନି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦେଖିପାରୁଥିବେ କ୍ୟାଲସିୟମଟା ତାଙ୍କୁ ଦେଇଦିଏ ଆଗେ। ବହୁତ ଦିନ ହେଲା କ୍ୟାଲସିୟମ ଖାଇନଥିଲି। ଆଉ ରାଜାରାଣୀଙ୍କୁ ଦିଆହବ। ଏ ହେଇ ସୋନାମାଙ୍କୁ, ତମେ ଏଇଆ କରୁଛ ଏଠି? କେଇ ଖଣ୍ଡ ଖାଇବ କୁହ? ଚାରି। ତମେ ଚାରି ଖଣ୍ଡ, ସିଏ ଚାରି ଖଣ୍ଡ ନେ। ହଁ। ସାଙ୍ଗମାନେ, ବର୍ତ୍ତମାନ ତାଙ୍କୁ ଦେଇଦେଲି, ଦେଖନ୍ତୁ। ଏଠି ବାବା ପିଜୁଳି ପାଖକୁ କ'ଣ କେହି ଗଲେନି? ସବୁ କ'ଣ ଏଇଠି? ଗ୍ୟାସ୍ ପ୍ରବଳ ହେଉଛି ଘର ଆଜି। ସୋନା ମାକେ ତାଙ୍କର ପିଜୁଳି ଖାଇବାରେ ଲାଗି ପଡ଼ିଲେ। ଆଉ ଦେଖିପାରୁଥିବେ, ବଜିଜ ମାନେ ଆସି ତାଙ୍କ ତଳେ ଯେଉଁ ସୋନା ମାକୁ ଯେଉଁ ଦେଇଥିଲେ, ସବୁ ଯାକ ଦାନା ଢାଳି ଦେଇଛନ୍ତି। ସେଥିଲାଗି ବଜିଜ ମାନେ ହିଁ ତାଙ୍କୁ ଖାଇବେ। ତାକୁ ପୁରା ପୋଛାପୋଛି କରିସାରିଲା ପରେ ଯାଇ ତାଙ୍କୁ ଦେବି। ଆଉ ସୋନା ମାକେ ହିଁ ଦେଖିପାରୁଥିବେ ଖାଉଛନ୍ତି ପିଜୁଳି। ତାଙ୍କୁ ଫ୍ରୁଟ୍ସ ଦେଇଦେବା। ତାଙ୍କ ପାଇଁ ସନଫ୍ଲାୱାର ବି ମୁଁ ଯାଇ ନେଇକି ଆଇଲି, କାରଣ ସନଫ୍ଲାୱାର ସରିଯାଇଛି ଯେହେତୁ, ସେଥିଲାଗି ସନଫ୍ଲାୱାର ବି ନେଇକି ଆସିଲି। ଆଉ ତା ବ୍ୟତୀତ ତାଙ୍କୁ ଦେଇଦେଲି ମୁଁ କ୍ୟାଲସିୟମଟା ଦେଇଦେଲି। ଦେଖିବେ, କ୍ୟାଲସିୟମ ଦେଉ ଦେଉ ତାକୁ ତାପରେ ସବୁ ବସି ପଡ଼ିଲେଣି ଧୀରେ ଧୀରେ।
ଆଉ ଏଠି ଦେଖିବେ ତ ସବୁ ଯାକ ଆସିକି ଚଣ୍ଡାଳ ଏଇଠି। ବାବା, ପିଜୁଳି କ'ଣ କେହି ଖାଉନାହାନ୍ତି? ଯଦି ନ ଖାଇବ ସୋନା ମାଇଁ ଖାଇବେ ଆଉ କ'ଣ। ଖାଆନ୍ତି କିନ୍ତୁ ପିଜୁଳି, କିନ୍ତୁ ଗୁଣ୍ଡ କରି ଖାଇପାରିବେନି। ଆଉ ପିଜୁଳି ପାଖକୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି, ସବୁ ଏଇଠି ଅଛନ୍ତି। ସୋନା ମାଙ୍କକୁ ଦେବେ ମାନେ ଖାଦ୍ୟ ସେ ନଷ୍ଟ କରିବାଟା ଫାଇନାଲ୍, ତେଣୁକରି ଯାହା ନଷ୍ଟ କରିବେ ସେ ବଜିକି ଖାଇବେ। ଆଉ ତଳେ ପଶିକି, ଆଉ ଦେଖନ୍ତୁ, ତଳେ ପଶିକି ଖାଇବେ ପୁରା। ତଳେ ପଶିଯିବେ, ଫାଙ୍କା ରହୁଛି ତଳ, ତଳେ ପଶିକି ଖାଇଲେ ଆଉ କ'ଣ। ବାବା, ସବୁ ଆସି ତଳେ, ଭୋକ ପ୍ରବଳ ହେଉଥିଲା। ଆଉ ସେଠି ଯାଇ କ୍ୟାଲସିୟମ୍ ପାଖରେ ଦେଖନ୍ତୁ କେତେ ଲୋକ ବସିଛନ୍ତି। ଆମେ କ୍ୟାଲସିୟମ୍ ବି ବହୁତ ଦିନ ହେଲା ଖାଇନଥିଲେ, ସରିଯାଇଥିଲା 5-6 ଦିନ ହେବ। ହେଲେ କ୍ୟାଲସିୟମ୍ ପାଖରେ ବି ବହୁତ ସାରା ବସିଛନ୍ତି ଦେଖନ୍ତୁ। 50 ଗ୍ରାମ କ୍ୟାଲସିୟମ୍ କେବଳ କଲୋନୀ ପାଇଁ, ବାହାର କଥା ଛାଡ଼ି ଦିଅନ୍ତୁ। କଲୋନୀରେ କାହିଁକିନା ନିହାତି ଦରକାର। ଆଉ ସୋନା ମାଙ୍କି ପିଜୁଳିଟାକୁ ଦେଖିପାରୁଥିବେ, ଖାଇବାକୁ ତାଙ୍କୁ କେତିକି ବହୁତ କମ୍ ସମୟ ଲାଗିବ ସେତିକି ସାରିବା ପାଇଁ। ମୁଁ ଏକାଥରେ 2 କେଜି ପିଜୁଳି ନେଇଗଲି, ଶସ୍ତା ରେଟ୍ରେ 2 କେଜି ପିଜୁଳି ନେଇଗଲି। ଯେତେ ଖାଉଛ ଖାଏ, ଆକୁ ସରିଲେ ପୁଣି କଟା ହେଇ ଦିଆ, ଗୋଟାଏ ପିଜୁଳି ଦିଆହେବ। ଖାଲି ପିଜୁଳି ଖାଏ, ଏବେ ସନଫ୍ଲାୱାର ଦିଆଯିବ ନାହିଁ। ଯେତେ ଫ୍ରୁଟ୍ସ ଖାଇବେ ଭଲ, ଖରା ଦିନଟା ନା। ଆଉ ସେଠି ଯେଉଁ ଥୁଆ ହେଇଛି, ସେ ବଜିସ୍ ଖାଇଲେ ଖାଇଲେ, ନହେଲେ ଆଙ୍କୁ ଦିଆହେବ ନା କ'ଣ? ସୋନା ମାଙ୍କେ ମାଙ୍କୁ ମାଙ୍କୁ। ହଁ, ପିଜୁଳି ଖାଇଲେଣି ଆଉ କ'ଣ। ଦେଖିବେ ତ ପିଜୁଳି ଭିତରେ ପଶିଲେଣି, ଜଣେ ଦୁଇ ଜଣ ପଶିଲେଣି, ଖାଇନା। ତାଙ୍କ ଉପରେ ତାଙ୍କ ଆଖି ପଡ଼ିନି, ଆଖି ବର୍ତ୍ତମାନ ଦାନା ଉପରେ। ଦାନା ସରିଲେ ଯାଇ ଯାହା ହେବ। ହଁ, ପିଜୁଳି ଖାଇଲେଣି, ଖାଇବା ଆରମ୍ଭ କଲେଣି। ଲାଇନ୍ ପଳେଇଗଲା, ଖାଇବାର ତ୍ରୁଟି ତାଙ୍କର। ଛାଡ଼ନ୍ତୁ, ଲାଇନ୍ ପଳେଇଗଲା, ଲାଇନ୍ ଆସିଲେ ଚାଲନ୍ତୁ ଆସିବା। ସେମାନେ ଖାଇଦିଅନ୍ତୁ ଟିକେ, ଚଟ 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 ହେଇ ଖାଇଦିଅନ୍ତୁ। ଲାଇନ୍ ପଳେଇଗଲା ପରେ ଆମେ ଆସିବା, ଲାଇନ୍ ଆସିଲା ପରେ ଆସିବା। କିଛି କାମ ଅଛି କଲୋନୀରେ, ଦେଖିବେ ବହୁତ ଅସନା ହେଇପଡ଼ୁଛି, ଓଳାଓଳି କରିବା। ସାଙ୍ଗମାନେ ଦେଖିପାରୁଥିବେ, ରାଜାରାଣୀଙ୍କୁ ତ ଦିଆ ହେଇଥିଲା, କିନ୍ତୁ ସେ ଖାଉଛନ୍ତି କି ନାହିଁ ଦେଖିବାର ଅଛି। ଘାସ କାଲି ପ୍ରବଳ ଦେଇଥିଲେ, ସେଥିପାଇଁ ଘାସ ଖାଇକି ଆହୁରି ବହୁତ ସାରା ଅଳିଆ ହେଇଛି ପଡ଼ିଛି। ଆଉ ତାଙ୍କୁ ଯେଉଁ ଦିଆହେଇଛି ପିଜୁଳି କଟା ହେଇକି, ତାକୁ ସେ ଖାଇବେ, କିନ୍ତୁ ଧୀରେ ଧୀରେ ଖାଇବେ। ଆଉ ବାହାରେ ଆଣିକି ପକେଇଛନ୍ତି। ଖାଉଛନ୍ତି, ଧୀରେ ଧୀରେ ଖାଆନ୍ତୁ। ଆଉ ଫିଞ୍ଚେସ୍କର ସାଉଣ୍ଡଟା ଦେଖନ୍ତୁ କେମିତି। ଆଉ ଇଏ ଛୁଆ ବି ଦେଇଛନ୍ତି ଆଗ ଭଳି, ଗୋଟେ ଛୁଆ ତ ଆଗରୁ ଦେଇଥିଲେ, ଏବେ ବି ଛୁଆ ଦେଇଛନ୍ତି 2ଟା କି 3ଟା, ମୋତେ ତା ଭିତରେ ଦେଖାହେଉନି, କିନ୍ତୁ ଛୁଆ ଦେଇଛନ୍ତି ଦୁଇ ପେୟାରଟି। ଏଠି ଦେଖିପାରୁଥିବେ ଇଏ ଅଣ୍ଡା ଦେଇଛି, ତା ଭିତରେ କେତେଟା ଅଣ୍ଡା ଅଛି ଦେଖାଯାଉନି, କିନ୍ତୁ ଅଣ୍ଡା ଦେଇଛି। ଆଉ ୟା ତଳେ ବି ସେଇଆ, ୟା ତଳେ ବି ସେଇଆ। କିନ୍ତୁ ଏଠି ଦେଖନ୍ତୁ ଆମର 2ଟା ପେୟାର ଅଛନ୍ତି, ଆ ଭିତରେ ଗୋଟେ ଫିମେଲ୍, ଆ ଭିତରେ ଗୋଟେ ଫିମେଲ୍। ମେଲ୍ ଦୁଇଟା ପଦାରେ ଅଛନ୍ତି। ସେ ତା ମେଲ୍ ତା ପାଖକୁ ପଳେଇଲା, ଆ ମେଲ୍ ଆ ପାଖକୁ ପଳେଇ ଆସିବ। ଆକ୍ଚୁଆଲି ଦୁଇଟାଙ୍କ ମେଲ୍ ହେଉଛନ୍ତି ଦୁଇ ଭାଇ, କିନ୍ତୁ ବର୍ତ୍ତମାନ ସିଏ ଯେହେତୁ ତାଙ୍କର ମ୍ୟାରେଜ୍ ହେଇଯାଇଛି, ତ ସେଥିଲାଗି ଦୁଇ ଜଣଙ୍କ ଭିତରେ କଜିଆ ବି ହେଉଛି ବେଳେବେଳେ। ଆଉ ଏଇଟା ଦେଖିପାରୁଥିବେ, ଏଠି ଆମର ଚିକ୍ସ ତ ଅଛନ୍ତି ଗୁଡୁ ଭାଇଙ୍କ ପାଇଁ, ଆଉ ଚିକ୍ସ ବାହାରେ ନାହାନ୍ତି, ବାହାରିଲା ପରେ ତାଙ୍କ ପାଇଁ ରଖାହେବ ଆଉ ତାଙ୍କୁ ଦିଆଯିବ। କେତୋଟି ଚିକ୍ସ ଅଛନ୍ତି ଦେଖନ୍ତୁ, 4ଟା, ତଳେ ଗୋଟା, 5ଟା ଚିକ୍ସ ଅଛନ୍ତି ଟୋଟାଲି। ଆଉ ତଳେ ତ ଗୋଟେ ପେୟାର, ତା ତଳେ ତ ଗୋଟେ ପେୟାର। ତ ଫ୍ରେଣ୍ଡସ୍, ଏଠି କିନ୍ତୁ ପ୍ରବଳ ଜୋରେ ଖରା ହେଇଛି ଆମର। ଏଇ ଦେଖିପାରୁଥିବେ ଖରାର କରାଳ ରୂପ ପୁରା। ବର୍ଷା କାଲି ହେଇଥିଲା, ଆଜି କିନ୍ତୁ ପ୍ରବଳ ଖରା। ଆମ ଟ୍ୟୁସନ୍ ଘର ପୁରା ଜବରଦସ୍ତ ଲାଗୁଛି, ପୁରା ଚାରିକର କଭର। ପଢ଼ାପଢ଼ିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ ଏଥର, ଏଇଟା ହେଉଛି କଥା। ଆଉ ଯଦି ଠେକୁଆ ଦୁଇ ଜଣଙ୍କୁ ମୁଁ ଦେଇଦେବି, ଯଦି କିଏ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋତେ ମେସେଜ୍ କରନ୍ତୁ ଦୟାକରି, କାରଣ ମୁଁ ବହୁତ ମାନେ ବୁଝିବାକୁ ସମୟ ହିଁ ହେଉନି। ତାଙ୍କ ଧନ୍ଦା, ଚଢ଼େଇଙ୍କ ଧନ୍ଦା ବୁଝିବାକୁ ସମୟ ହେଉନି। ତାଙ୍କ ଦେହରେ ତାଙ୍କ ଘାସ ଉପାଡ଼ିକି ଦିଏ, ତାଙ୍କ ମେନ୍ ଖାଦ୍ୟ ହେଉଛି ଘାସ। ସେଥିଲାଗି ମୋତେ ପ୍ରୋବ୍ଲେମ୍ ହେଉଛି, ତ ରଖିବା ପାଇଁ ବି ସୁଇଟେବଲ୍ ହେଉନି, ମୁତିକି ଭସଉଛନ୍ତି, ତାହେଲେ ଚଢ଼େଇଙ୍କ ଇନଫେକ୍ଟେଡ଼ ହେଇପାରନ୍ତି ଚଢ଼େଇ, ତ ସେଥିଲାଗି ମୁଁ ଦେଇଦେବି, ଆଉ କିଛି ରିଜିନ୍ ନାହିଁ। ନହେଲେ ରଖିବାର ମୋର ବହୁତ ଇଚ୍ଛା। ଯଦି ଆପଣମାନେ କିଏ ରଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋତେ କଲ୍ କରିପାରିବେ କିମ୍ବା ମେସେଜ୍ କରିପାରିବେ। ଏଇଟା ହେଉଛି କଥା। ଯାଇକି ଗାଧା ପାଧା ସାରିଦିଏ, ତାପରେ ଦେଖିବା ଆଜି ଦିନମାନ କ'ଣ ହେଉଛି।
ବାର୍ଡ଼ସମାନଙ୍କ କାମ ଅଧା ସରିଛି, ଅଧା ସରିନି, ତା ଭିତର ଓଳା ହେଇନି, ଓଳା ହେବ। ଓଳା ହେଲା ପରେ ତାପରେ ଯାହା ହେବ। ମୁଁ ଯାଉଛି ଗାଧୁଆ ପାଧୁଆ ସାରିଦିଏ, ତାପରେ ଆପଣଙ୍କ ସହିତ ଦେଖା ହେବ। ସାଙ୍ଗମାନେ ଦେଖିପାରୁଥିବେ ଏଠି ଶାଶୁ କ'ଣ ଚଲେଇଛନ୍ତି ଖରା।
ଶାଶୁ କଜିଆ ନଉଛନ୍ତି।
କାହା ସାଙ୍ଗରେ? କାହା ସାଙ୍ଗେ କଜିଆ ଲାଗିଛି? ଲୋପାମୁଦ୍ରା କେମିତି ତଳକୁ ଅନେଇ କଥାବାର୍ତ୍ତା ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ମଙ୍ଗଳବାର ନଖ କାଟନ୍ତି?
ଭାଙ୍ଗିଗଲା।
ଭାଙ୍ଗିଗଲା।
ଛିଡ଼ିଗଲା।
ସମୟ ପାଖାପାଖି 2:30।
ଛିଡ଼ିଗଲା।
ଧରମ ବୋଉ ସାଙ୍ଗେ କଥା ହଉଛି।
ଲୋପାମୁଦ୍ରା କଥା ହେଉଛନ୍ତି ତାଙ୍କ ଧରମ ବୋଉ ସହିତ। ଖରା ହେଇଛି ମାନେ ବହୁତ ଜୋରେ ଖରା।
ସେ ଶାଶୁ କହୁଛି ଧରମ ବୋଉ।
ଧରମ ବୋଉ।
ଶାଶୁ ସିଏ।
ଶାଶୁ?
ଶାଶୁ କହୁଛି ଧରମ ବୋଉ।
ଏଇନା କାହାକୁ ନ କହୁଛନ୍ତି?
ତୁ ବା କହୁଛୁ।
ମୁଁ କାହିଁ କହିବି?
ସିଏ କହୁନି, ଇଏ କହୁଛି। ପତ୍ନୀ ତାଙ୍କର କହୁଛି।
ବାବାରେ,
ତାଙ୍କ ପତ୍ନୀ କହୁଛି।
ଘର ପୁରା ଅଳିଆ ହେଇ ପଡ଼ିଛି।
ସେ କଣ ଅଣ୍ଡା ଦେଲେଣି?
ଛୁଆ ଅଛି।
ଛୁଆ ଅଛନ୍ତି, ଆଉ ଅଣ୍ଡା ଦେଇନାହାନ୍ତି
କଲୋନୀ ଭିତରର ପରିସ୍ଥିତି। ପିଜୁଳି ଗୁଡ଼ାକ ଖାଇନାହାନ୍ତି, ସବୁ ଥୋଇଛନ୍ତି।
ଖାଇନାହାନ୍ତି?
ମୁଁ ଖାଇନାହାନ୍ତି ଆଉ।
ଠେକୁଆ ଖାଇଛନ୍ତି?
ଦାନା ଟିକେ ଦେବା, ଦାନା ନାହିଁ। ହଁ, ଆଜି ମଙ୍ଗଳବାର କରୁଛନ୍ତି।
ଯାଇଛି।
ସାଙ୍ଗମାନେ, ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି। ବର୍ତ୍ତମାନ ଦାନା ଟିକେ ଦେଇଦେବା ବାର୍ଡ଼ସମାନଙ୍କୁ, କାହିଁକିନା ପ୍ରବଳ ଜୋରେ ଭୋକ ଲାଗିଲାଣି। ମୁଁ ଭାବୁଛି ସବୁ ହାତେ ହାତେ ଦେବାକୁ ପଡ଼ୁଛି, ଆଉ କ'ଣ କରିବା। ନିଅରେ ହେଲା ଚାମୁଣ୍ଡା, ନିଅ। ତମେ ଏଇଟା ନିଅ। ବାବାରେ, ଦେଖନ୍ତୁ ଦାନା ଖାଇବା ପାଇଁ କେମିତି ସେ ହେଉଛନ୍ତି, ଆପଣମାନେ ଦେଖନ୍ତୁ। ସୁନା ମାଟିକୁ ଏଇଟା ଦେଇଦେବାର ଅଛି। ପୁରା ପ୍ରବଳ ଭୋକ ଆଉ। ହେଇ, ନିଅ। ସୁନା ମାକେ ଦେଖିପାରୁଥିବେ, ପ୍ରବଳ ଜୋର କଜିଆ ଅଛି। ଏ ଦୌଡ଼ି ଆଇଲୁ। ହଁ, କଜିଆ କରୁଛନ୍ତି ଜଣ। ହୁଁ, ନାଇଁ, କଜିଆ କରୁଥିଲେ, କଜିଆ କରୁଥିଲେ। ନିଅ ଖାଅ। ଖାଦ୍ୟ ଟିକେ ନହେଲେ ହେଉଛନ୍ତି କଜିଆ କରିବା। କଜିଆ କାହିଁ କରୁଛ? ହୁଁ, ଆପଣମାନେ ତ ଦେଖୁଥିବେ କ୍ୟାମେରାରେ କଜିଆ କରୁଛନ୍ତି। କ'ଣ ପାଇଁ କଜିଆ ମୁଁ ଜାଣିନି, କିନ୍ତୁ ଏତେ ସିରିୟସ୍ କଜିଆ ବି ନୁହେଁ, କିନ୍ତୁ କଜିଆ କରୁଛନ୍ତି। କଜିଆ କରନି ସୁନା ପିଲା ଗୁଡ଼ା, ଏମିତି ହେଲେ ଅଲଗା କରିଦେବି ଦୁଇ ଜଣଙ୍କୁ। ହେଲା, କଜିଆ କରିବ, ମୁଁ ଅଲଗା କରିଦେବି ସିଧା। ଚିହ୍ନି ନା ମୋତେ ତମେ। ଶାନ୍ତ ହେଇକି ରୁହ ଭଲ ପିଲା ଭଳିଆ, ଯେମିତି ଏମାନେ ସବୁ ରହୁଛନ୍ତି ଦେଖିପାରୁଥିବେ, ରହିଲେ ଭଲ। ଆଉ ଟିକେ ଦୁଷ୍ଟ ହେବ, କଜିଆ କରିବ, ତାହେଲେ ମୁଁ ତମକୁ ଅଲଗା କରି ଥୋଇଦେବି। ଇଏ କେମିତି ଶୋଇଛନ୍ତି ଆପଣମାନେ ଦେଖନ୍ତୁ। ବାହାର ତାଠୁ, ବାହାରେ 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 ବାହାରେ। ତାଙ୍କ ପାଣିଟା ବହୁତ ଅସନା ହେଇଯାଇଛି, ଆଉ ପାଣିଟା ଟିକେ ଚେଞ୍ଜ କରିବା। ଚାଲ, ପାଣିଟା ଏଇଥିରେ ଏକାଥରେ ମୁଁ ଚେଞ୍ଜ କରିବି ନା। ଦାନାଟା ବି ଟିକେ ଦେବାକୁ ପଡ଼ିବ। ଦାନା ଆଧରେ ଦେଇଦେବା ଟିକେ। ଏମାନେ ତ ସବୁଦିନ ଖାଉଛନ୍ତି, କାଢ଼ି ଟିକେ ଦେଇଦେବା। ନିଅ। ବାସ୍, ଆକୁ ଦାନା ଦିଆ ହେଇଗଲା। ତାଙ୍କର ଖାଆନ୍ତୁ। କିନ୍ତୁ ପାଣିଟାକୁ ନେଇ ଆସିବା। ପାଣିଟା ଏଥିରେ ଦିଆହେବନି, ପାଣିଟା ଟିକେ ଚେଞ୍ଜ ହେବ। ବାକି ଆଉ ଦୁଇଟା ପଞ୍ଜୁରୀ ବି ଆଜି ମୋର ଆଣିବାର ଅଛି।
ଅଲଗା ପ୍ରକାର କଜିଆ କରୁଛନ୍ତି ସୋନା ମାଙ୍କି। ଖାଇଲେଣି, ପୁଣି ଖାଇଲେଣି। ତ ଖାଇଦିଅ, ପିଜୁଳି ଯାହା ଦେବି ତାକୁ ଖାଇକି ସାର। ଆଉ ଏମାନେ ପୁରା ଦେଖିଥିବେ ଯେ କେଉଁଠି ବି ଜାଗା ନାହିଁ, ଏତେ ଇଏରେ ଦାନା ଖାଉଛନ୍ତି ପୁରା। ଆଉ ଯେହେତୁ ସବୁ ଯାକ ଏବେ ଚିକ୍ସ ଅଛନ୍ତି ମାଠିଆରେ, ସେଥିପାଇଁ ସଫ୍ଟ ଫୁଡ଼୍ ବିଶେଷ ଦେଉନି। କିନ୍ତୁ ଆଜି ପିଜୁଳି ଦେଇଥିଲି, ପିଜୁଳି ଯେତିକି ଖାଇବା କଥା ଖାଇଛନ୍ତି। ଗୋଟେ ଦାନା ଦବ, ଦବା ସେଇ ବାହାରେ ଅଛି। ହେଇନି, ଏଇପଟେ ଦିଅ।
ଏ ପଳେଇଗଲା, ପଳେଇଗଲା।
ତ ମୁଁ ଲୋପାମୁଦ୍ରାଙ୍କୁ କହିଲି ଯେ ଆଉ ଟିକେ ଦାନା ଆଣ, କାହିଁକିନା ଦାନା ଆଙ୍କର ଏତିକି ଅଣ୍ଟିବନି, ଯେମିତି ହେଉଛନ୍ତି ଖାଇବା ପାଇଁ। ସମସ୍ତଙ୍କୁ ପ୍ରବଳ ଭୋକ, କଳି ଝଗଡ଼ା କରିବେ କାଳେ, ସେଥିଲାଗି ମୁଁ କହିଲି ଆଉ ଟିକେ ଦାନା ନେଇ ଆସ। ଫିମେଲ୍ ଗୁଡ଼ାକ ବେଶୀ କଜିଆ କରନ୍ତି ମେଲ୍ ଅପେକ୍ଷା, ସେଇଟା ହିଁ ଭୟ, ଆଉ କିଛି ନାହିଁ। ସେଥିରେ ଦେଖିବେ ତ ଯେଉଁ ଦୁଇଟା ଧଳା ଛୁଆ ଅଛନ୍ତି, ଆଉ ଯେଉଁ ଛୁଆ ଗୁଡ଼ା ବାହାରିଛନ୍ତି ତା ଦେହରେ ରଖାହେଉଛି, ବାହାରେ ବି କିଛି କିଛି ରଖାହେଇଛି। ଆଉ ଯେଉଁ ଛୁଆ ଚଢ଼େଇ ମୁଁ ସବୁ ଛାଡ଼ିଦେଲି, ସେମାନେ ବି ଆଡଲ୍ଟ ହେଇଯିବା ଉପରେ। ମାଠିଆ ଆଉ କିଛି ଦରକାର ହେଉଛି। ଆଉ ପାଗ ଯଦି ଅତ୍ୟଧିକ ଗରମ ହୁଅନ୍ତା ତାହେଲେ ମୁଁ ମାଠିଆ ଖୋଲନ୍ତି, କିନ୍ତୁ ମାଠିଆ ଖୋଲିଲେ ବହୁତ ଅସୁବିଧା ହେଇଯିବ, କାମୁଡ଼ା କାମୁଡ଼ି ହେବାର ଚାନ୍ସେସ୍ ଅଛି। ସେଥିଲାଗି ହଁ।
ନିଅ। କବାଟ ଦିଅ ସେପଟ।
ହୁଁ।
ପାଣି ବୋଉ ଜମା ପୁରେଇବନି, ମୁଁ ଝାଡ଼ା ଗଲେ ମୁଁ ପାଣି ପୁରେଇବି।
ବାସ୍, ତମେ ଖାଅ, କେତେ ଖାଉଛ ଖାଅ। ସୋନା ମାଙ୍କି ବି ତାଙ୍କର ପିଜୁଳି ଖାଉଛନ୍ତି, ଏନ୍ଜୟ କରୁଛନ୍ତି ପିଜୁଳିକୁ। ଦାନା ଦେଇଦେଲି ଭରପୁର ପେଟ ପୁରା ତାଙ୍କୁ ଖାଇବା ପାଇଁ, ତାଙ୍କର ଖାଇବେ ଦାନା। ଆଉ ସବୁ ବାର୍ଡ଼ ଗୁଡ଼ା କିନ୍ତୁ ଏନ୍ଜୟ କରୁଛନ୍ତି। ସବୁ ଖାଆନ୍ତୁ। ଆଉ ୟା ଭିତରେ ଗୋଟେ ଚିକ୍ସ ଅଛି, କାହିଁକି ନା ସେ ଅସୁସ୍ଥ ଥିଲା ବୋଲି। ଏ ଦେଖିପାରୁଥିବେ, ଅସୁସ୍ଥ ଅଛି ବୋଲି ତାକୁ ମୁଁ ଆ ଭିତରେ ଆଣି ରଖିଛି କଭର୍ କରିକି, ନହେଲେ ରଖିବାର କୌଣସି ବି କାରଣ ନାହିଁ। ମୋତେ ଲାଗୁଛି ଏ ଯେଉଁ ଚିକ୍ସ ଗୁଡ଼ା ମୁଁ ସବୁ ଛାଡ଼ିଥିଲି ତା ଦେହରେ ମେଲ୍ ଗୁଡ଼ାକ ଅଧିକା ଅଛନ୍ତି, ଫିମେଲ୍ କମ୍ ଅଛନ୍ତି। ମୋତେ ଏହା କାହିଁ ଲାଗୁଛି, ଦେଖାଯାଉ କ'ଣ ହେଉଛି, କିନ୍ତୁ ମୋତେ ଲାଗୁଛି ଏଇଆ। ଆଉ କିଛି ମାଠିଆ ନିହାତି ଦରକାର, ନ ଆଣିଲେ ହେବନି, ଗଣ୍ଡଗୋଳ ହେବାର ଚାନ୍ସେସ୍ ଅଛି।